ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ଭୁଷୁଡ଼ି ପଡ଼ିଛି। ଶିକ୍ଷା ମାନେ ସୁପ୍ରିମକୋର୍ଟ କହିବା ଅନୁସାରେ ଗୁଣାତ୍ମକ ଶିକ୍ଷା, ଉଚ୍ଚମାନର ଶିକ୍ଷା। ଉଚ୍ଚମାନର ଶିକ୍ଷା ମାନେ ଭଲ ଶିକ୍ଷକ। ଭଲ ଶିକ୍ଷକ ମାନେ ବେଶୀ ଦରମା ଦେଇକରି ଶିକ୍ଷକ ରଖିବା, ପରମାନେଣ୍ଟ ଶିକ୍ଷକ ରଖିବା। ଓଡ଼ିଶାରେ ତ କେତେ ପ୍ରକାର ଶିକ୍ଷକ ଅଛନ୍ତି ତାର କିଛି ଠିକଣା ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁଟା ଥରେ ଘୋଷଣା କରୁଛନ୍ତି, ପର ମୁହୂର୍ତ୍ତରେ ତାକୁ ଭଙ୍ଗ କରୁଛନ୍ତି। ତାଙ୍କର କଥାର କୌଣସି ଗୁରୁତ୍ୱ ରହୁନାହିଁ କିମ୍ବା ସତ୍ୟତା ରହୁନାହିଁ। ଏଇଟା ଖାଲି ଶିକ୍ଷକମାନଙ୍କ କଥା ନୁହେଁ, ବିଭିନ୍ନ ଉଦାହରଣ ତାର ଅଛି। ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି। ଝାରସୁଗୁଡ଼ା ନିର୍ବାଚନ ଚାଲିଥିଲା ବେଳକୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପଶ୍ଚିମ ଓଡ଼ିଶାର ଅଘରିଆ ସମାଜ ପାଇଁ ସେ 3 କୋଟି ଟଙ୍କା ଦେବେ, 2 ଏକର ଜମି ଦେବେ ଭୁବନେଶ୍ୱରରେ। ସେ ଦେଲେ ନାହିଁ। ସେ ଗୋଟେ ଅନୁଷ୍ଠାନକୁ, ଭୁବନେଶ୍ୱରର ଗୋଟେ ଅନୁଷ୍ଠାନକୁ ସେଇଟା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସବୁ ଅଘରିଆ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋ ପାଖକୁ ଆସିଥିଲେ ତାଙ୍କର ସବୁ କର୍ମକର୍ତ୍ତା ପଶ୍ଚିମ ଓଡ଼ିଶାର ଏବଂ ଦାବିପତ୍ର ଦେଇଛନ୍ତି। ତାଙ୍କର କଥା କେଉଁଠି ରକ୍ଷା କରୁଛନ୍ତି ସେ? ସେ କହିଥିଲେ ଡିସେମ୍ବର ପୂର୍ବରୁ ଜିଲ୍ଲା ପୁନର୍ଗଠନ କରିବେ ଏବଂ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବେ। କାହିଁ ତାର ତ ପ୍ରକ୍ରିୟା ଆରମ୍ଭ ବି ହେଇନାହିଁ। ତାମାନେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେ ଅନେକ ସମୟରେ ମିଛ କହୁଛନ୍ତି, ଖାଲି ବିଧାନସଭାରେ ନୁହେଁ, ବିଧାନସଭା ବାହାରେ ମଧ୍ୟ।